ଷ୍ଟ୍ରୋଙ୍ଗ ରୁମରେ ଷ୍ଟାମ୍ପରିଙ୍ଗ ଆଶଙ୍କା ନେଇ ସିସି କ୍ୟାମେରା ଲଗାଇ ଡେରା ପକାଇଛନ୍ତି ରାୟଗଡ଼ା ବିଧାନସଭା ଆସନର ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲିଙ୍କ 7 ଜଣ ସମର୍ଥକ। ଗତ 11 ତାରିଖରେ ରାୟଗଡ଼ା ବିଧାନସଭା ନିର୍ବାଚନ ସମାପ୍ତି ପରେ ଇଭିଏମ୍ ଓ ଭିଭିପ୍ୟାଟ୍କୁ ଏକ ରୁମ୍ରେ କଡ଼ା ସୁରକ୍ଷା ବଳର ସୁରକ୍ଷାକର୍ମୀ 24 ଘଣ୍ଟିଆ ଷ୍ଟ୍ରଙ୍ଗ ରୁମ୍ ଚତୁଃପାର୍ଶ୍ୱ ସୁରକ୍ଷା ଦେଉଥିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ଦବଦବା ଥିବାରୁ କାଳେ ଇଭିଏମ୍ ଷଡ଼ଯନ୍ତ୍ର ମାଧ୍ୟମରେ କିଛି ଗଡ଼ବଡ଼ ହେବା ଆଶଙ୍କା କରି କାଶୀପୁର ବ୍ଲକର ଧର୍ମେନ୍ଦ୍ର ନାୟକ, ସୁମନ୍ତ ମାଝୀ, ସନ୍ତୋଷ ନାୟକ, ବିପିନ ନାୟକ, ମୋହନ ମାଝୀ ପ୍ରମୁଖ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ବସି ରହିଛନ୍ତି। ଶାସକ ଦଳ ଓ ସରକାରୀ ଅଫିସରଙ୍କୁ ବିଶ୍ୱାସ ନଥିବାରୁ ସେମାନେ ଜଗି ରହିଥିବା କହିଛନ୍ତି ଏବଂ ଦୁଇଟି ସିସି କ୍ୟାମେରା ଲଗାଇ ଏକ ଲ୍ୟାପଟପ୍ ଜରିଆରେ ପରିଚାଳନା କରି ପୁରା ନଜରରେ ରଖିଥିବା ଉକ୍ତ ଯୁବକମାନେ କହିଛନ୍ତି। ଏହି ଘଟଣା ସମ୍ପର୍କରେ ରାୟଗଡ଼ା ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରି ନାହିଁ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
ସାର୍, ବିଗତ ନିର୍ବାଚନରେ ସାରା ଓଡ଼ିଶାରେ କିମ୍ବା ସାରା ଭାରତବର୍ଷରେ ଇଭିଏମ୍କୁ ନେଇକରି ଯେଉଁ ସନ୍ଦେହ ସୃଷ୍ଟି ହେଇଥିଲା, ଯେଉଁ ଭାଇରାଲ ସୃଷ୍ଟି ହେଇଥିଲା, ଇଭିଏମ୍ ଚୋରି ହେବାର ଆଶଙ୍କା କିମ୍ବା ଯେଉଁ ଟେମ୍ପରିଂ କରିବା ଯେଉଁ ଆଶଙ୍କା ଦେଖାଦେଇଥିଲା 2014 ନିର୍ବାଚନ ମଣ୍ଡଳୀରେ, ଏହା ଏକ ଚହଳ ସୃଷ୍ଟି କରିଥିଲା ସାରା ଦେଶରେ। ସେହି ଭୟରେ ଆମେ ଦୀର୍ଘ 10-12 ଦିନ ହେଲା ଏଠି ଆମେ 24 ଘଣ୍ଟା ଏହି ଷ୍ଟ୍ରଙ୍ଗ ରୁମ୍କୁ ନଜର ରଖିକରି ଆମେ ଅଛୁ। ସ୍ୱାଧୀନ ପ୍ରାର୍ଥୀ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ମକରନ୍ଦ ମୁଦୁଲିଙ୍କର ସମର୍ଥନରେ ଆମେ ଏଠି ଅହରହ ନଜର ରଖିକି ଅଛୁ। ତଥାପି ଆମର ବିଗତ ଦିନମାନଙ୍କରେ ବି ପୋଲିସ ପ୍ରଶାସନ ଥିଲେ ସାରା ରାଜ୍ୟରେ କି ସାରା ଦେଶରେ, ତଥାପି ଯେଉଁ ଗୋଟେ ଭୟର ବାତାବରଣ କି ଗୋଟେ ସନ୍ଦେହର ବାତାବରଣ ଯେଉଁ ସୃଷ୍ଟି ହେଇଥିଲା 2014 ନିର୍ବାଚନ ମଣ୍ଡଳୀ ହଉ, ମାନେ ନିର୍ବାଚନରେ ହଉ କିମ୍ବା 2009ରେ ହଉ, ସେଇ ଆଶଙ୍କାରେ ଆମେ ସତର୍କ କିମ୍ବା ଜାଗୃତ ରହିକି ଆମେ ଏବେ ଇଭିଏମ୍ ମେସିନ୍କୁ ଉପରେ ନଜର ରଖିକରି ଏବେ ଅଛୁ।